ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। କରୋନା ତୃତୀୟ ଲହର ଆସିବା ସମ୍ଭାବନା କମି ଆସୁଥିବାରୁ ଦୀପାବଳି ପରେ ସରକାର ନିଷ୍ପତ୍ତି ନେବେ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଜେପିର ଦିଲ୍ଲୀରୁ ପଲ୍ଲୀ ପ୍ରତିବାଦ। ନୀଳଗିରିରେ ଥାନା ଘେରାଉ, ଭବାନୀପାଟଣାରେ ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଘଟଣାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ଯୁବ କଂଗ୍ରେସର ପ୍ରସ୍ତୁତି। ଫୁଲବାଣୀ ଗସ୍ତରେ ଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ମନ୍ତ୍ରୀଙ୍କୁ ଏୟାରଲିଫ୍ଟ କରି ଏୟାର ଆମ୍ବୁଲାନ୍ସ ଯୋଗେ ଅଣାଗଲା ଭୁବନେଶ୍ୱର। ନିମ୍ନ ରକ୍ତଚାପ ଓ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସିଡିଏମ୍ଓଙ୍କ ସୂଚନା। ନବରଙ୍ଗପୁର ଓ ଜଟାବାଲରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସର ବିଶାଳ ସମାବେଶ। ପିସିସି ପ୍ରଭାରୀ ଚେଲା କୁମାରଙ୍କ ସମେତ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶେଷରେ ଜେଲରୁ ବାହାରିଲେ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚା। ବେଲ୍ ମିଳିବା ପରେ ଜାମିନଦାର ମିଳିବାରେ ବିଳମ୍ବ ହେବା ଯୋଗୁଁ ମୁକୁଳି ପାରିନଥିଲେ ଉଭୟ। ଏବଂ ଟି20 ବିଶ୍ୱକପ୍ ସୁପର ସଣ୍ଡେ, ଆଜି ସନ୍ଧ୍ୟାରେ କିୱି ଦଳକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ପରାଜିତ ହେବା ପରେ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା।